ବର୍ତ୍ତମାନ ନଜର ପକାଇବା ଜଣେ କଂଗ୍ରେସ ବିଧାୟକଙ୍କ ବିବାଦୀୟ ବୟାନ ଉପରେ। ମହିଳାଙ୍କ ସହ କାହିଁକି ଦୁଷ୍କର୍ମ ହୁଏ? ଏହାର ଉତ୍ତରରେ ମଧ୍ୟପ୍ରଦେଶର କଂଗ୍ରେସ ବିଧାୟକ ଫୁଲ ସିଂ ମହରିଆ ଯେଉଁ ବୟାନ ଦେଇଛନ୍ତି, ତାକୁ ଶୁଣିଲେ ଯେ କେହି ବି ପ୍ରଶ୍ନ ଉଠାଇ ପାରନ୍ତି। ବିଧାୟକ କହିଛନ୍ତି, ଜଣେ ପୁରୁଷ ଯେତେ ଭଲ ହୁଅନ୍ତୁ ନା କାହିଁକି, ଯଦି ଜଣେ ସୁନ୍ଦରୀ ମହିଳା ଝିଅଙ୍କୁ ଦେଖିବେ, ତାଙ୍କ ପ୍ରତି ଦୁର୍ବଳ ହୋଇପଡ଼ନ୍ତି। କେହି କେହି ଦୁଷ୍କର୍ମ କରିଦିଅନ୍ତି। କେବଳ ସେତିକି ନୁହେଁ, ଅନୁସୂଚିତ ଜାତି ଓ ଜନଜାତିଙ୍କ ସମ୍ପ୍ରଦାୟରେ ଦୁଷ୍କର୍ମ ପରି ଘଟଣାକୁ ତୀର୍ଥ ଫଳ ବୋଲି ମନେ କରାଯାଏ। କଂଗ୍ରେସ ବିଧାୟକଙ୍କ ଏଭଳି ବୟାନ ଆଜିର ଆଗୁଆ ସମାଜର ପଛୁଆ ମାନସିକତା କହିଲେ କିଛି ଭୁଲ ହେବନି।
रेप की थ्योरी ये है कि कोई भी कैसी भी दिमाग का आदमी रस्ते में जा रहा है, उसे खूबसूरत अगर लड़की दिखी, सुंदर, अति सुंदर, तो उसका ब्रेन है वो इधर वो विचलित हो सकता है, तो रेप हो सकता है। आदिवासी में कौन सी अति सुंदर स्त्री है? एससी की कौन सी अति सुंदर स्त्री है? मोस्ट ओबीसी में ऐसी स्त्रियां सुंदरियां हैं, क्यों होता है बलात्कार? उनके धर्म ग्रंथों में इस तरह की निर्देश दिए गए।
ବର୍ତ୍ତମାନ ନଜର ପକାଇବା ଜଣେ କଂଗ୍ରେସ ବିଧାୟକଙ୍କ ବିବାଦୀୟ ବୟାନ ଉପରେ। ମହିଳାଙ୍କ ସହ କାହିଁକି ଦୁଷ୍କର୍ମ ହୁଏ? ଏହାର ଉତ୍ତରରେ ମଧ୍ୟପ୍ରଦେଶର କଂଗ୍ରେସ ବିଧାୟକ ଫୁଲ ସିଂ ମହରିଆ ଯେଉଁ ବୟାନ ଦେଇଛନ୍ତି, ତାକୁ ଶୁଣିଲେ ଯେ କେହି ବି ପ୍ରଶ୍ନ ଉଠାଇ ପାରନ୍ତି। ବିଧାୟକ କହିଛନ୍ତି, ଜଣେ ପୁରୁଷ ଯେତେ ଭଲ ହୁଅନ୍ତୁ ନା କାହିଁକି, ଯଦି ଜଣେ ସୁନ୍ଦରୀ ମହିଳା ଝିଅଙ୍କୁ ଦେଖିବେ, ତାଙ୍କ ପ୍ରତି ଦୁର୍ବଳ ହୋଇପଡ଼ନ୍ତି। କେହି କେହି ଦୁଷ୍କର୍ମ କରିଦିଅନ୍ତି। କେବଳ ସେତିକି ନୁହେଁ, ଅନୁସୂଚିତ ଜାତି ଓ ଜନଜାତିଙ୍କ ସମ୍ପ୍ରଦାୟରେ ଦୁଷ୍କର୍ମ ପରି ଘଟଣାକୁ ତୀର୍ଥ ଫଳ ବୋଲି ମନେ କରାଯାଏ। କଂଗ୍ରେସ ବିଧାୟକଙ୍କ ଏଭଳି ବୟାନ ଆଜିର ଆଗୁଆ ସମାଜର ପଛୁଆ ମାନସିକତା କହିଲେ କିଛି ଭୁଲ ହେବନି।
रेप की थ्योरी ये है कि कोई भी कैसी भी दिमाग का आदमी रस्ते में जा रहा है, उसे खूबसूरत अगर लड़की दिखी, सुंदर, अति सुंदर, तो उसका ब्रेन है वो इधर वो विचलित हो सकता है, तो रेप हो सकता है। आदिवासी में कौन सी अति सुंदर स्त्री है? एससी की कौन सी अति सुंदर स्त्री है? मोस्ट ओबीसी में ऐसी स्त्रियां सुंदरियां हैं, क्यों होता है बलात्कार? उनके धर्म ग्रंथों में इस तरह की निर्देश दिए गए।
ବର୍ତ୍ତମାନ ନଜର ପକାଇବା ଜଣେ କଂଗ୍ରେସ ବିଧାୟକଙ୍କ ବିବାଦୀୟ ବୟାନ ଉପରେ। ମହିଳାଙ୍କ ସହ କାହିଁକି ଦୁଷ୍କର୍ମ ହୁଏ? ଏହାର ଉତ୍ତରରେ ମଧ୍ୟପ୍ରଦେଶର କଂଗ୍ରେସ ବିଧାୟକ ଫୁଲ ସିଂ ମହରିଆ ଯେଉଁ ବୟାନ ଦେଇଛନ୍ତି, ତାକୁ ଶୁଣିଲେ ଯେ କେହି ବି ପ୍ରଶ୍ନ ଉଠାଇ ପାରନ୍ତି। ବିଧାୟକ କହିଛନ୍ତି, ଜଣେ ପୁରୁଷ ଯେତେ ଭଲ ହୁଅନ୍ତୁ ନା କାହିଁକି, ଯଦି ଜଣେ ସୁନ୍ଦରୀ ମହିଳା ଝିଅଙ୍କୁ ଦେଖିବେ, ତାଙ୍କ ପ୍ରତି ଦୁର୍ବଳ ହୋଇପଡ଼ନ୍ତି। କେହି କେହି ଦୁଷ୍କର୍ମ କରିଦିଅନ୍ତି। କେବଳ ସେତିକି ନୁହେଁ, ଅନୁସୂଚିତ ଜାତି ଓ ଜନଜାତିଙ୍କ ସମ୍ପ୍ରଦାୟରେ ଦୁଷ୍କର୍ମ ପରି ଘଟଣାକୁ ତୀର୍ଥ ଫଳ ବୋଲି ମନେ କରାଯାଏ। କଂଗ୍ରେସ ବିଧାୟକଙ୍କ ଏଭଳି ବୟାନ ଆଜିର ଆଗୁଆ ସମାଜର ପଛୁଆ ମାନସିକତା କହିଲେ କିଛି ଭୁଲ ହେବନି।
रेप की थ्योरी ये है कि कोई भी कैसी भी दिमाग का आदमी रस्ते में जा रहा है, उसे खूबसूरत अगर लड़की दिखी, सुंदर, अति सुंदर, तो उसका ब्रेन है वो इधर वो विचलित हो सकता है, तो रेप हो सकता है। आदिवासी में कौन सी अति सुंदर स्त्री है? एससी की कौन सी अति सुंदर स्त्री है? मोस्ट ओबीसी में ऐसी स्त्रियां सुंदरियां हैं, क्यों होता है बलात्कार? उनके धर्म ग्रंथों में इस तरह की निर्देश दिए गए।